ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନା 24 ନ୍ୟୁଜ୍କୁ। ଆଜିର ଖବରଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବାକୁ ଚାହେଁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଏବେ ହିଁ ସେୟାର କରନ୍ତୁ। ତ ଆସନ୍ତୁ ଜାଣିନେବା ଏଇ ଘଣ୍ଟାର ମୁଖ୍ୟ ଖବର। ଆମେରିକାରେ ବାଇଡେନ୍ ଆସିବା ପରେ ଭାରତୀୟ ଖାଦ୍ୟପେୟ ଉପରେ ପଡ଼ିବ ପ୍ରଭାବ, ବଢ଼ିପାରେ ଖାଇବା ତେଲ ଦାମ। ତ ନିକଟରେ ଆମେରିକା ରାଷ୍ଟ୍ରପତି ହୋଇଛନ୍ତି ଜୋ ବାଇଡେନ୍। ଆମେରିକାରେ ନୂତନ ରାଷ୍ଟ୍ରପତି ନିର୍ବାଚନ ହେବା ପରେ ଭାରତ ଉପରେ ଏହାର ବଡ଼ ଧରଣର ପ୍ରଭାବ ପଡ଼ିବ। ଭାରତ ଆମେରିକାର ଦ୍ୱିପାକ୍ଷିକ କାରବାରକୁ ନେଇ ବାଇଡେନଙ୍କ ନିକଟରୁ ଅନେକ କିଛି ଆଶା ରହିଛି। କେବଳ ସୁନା ରୂପା ନୁହେଁ, ଖାଦ୍ୟପେୟ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ବିଶେଷ କରି କୁକିଂ ଅଏଲ୍ ବା ଖାଇବା ତେଲ ଉପରେ ଏହାର ପ୍ରଭାବ ଅଧିକ ପଡ଼ିବ। ଉଲ୍ଲେଖନୀୟ ଯେ ଆମେରିକା ସବୁଠାରୁ ଅଧିକ ସୋୟାବିନ୍ ରପ୍ତାନିକାରୀ ଦେଶ। ଭାରତ ସୋୟାବିନ୍ କିଣୁଥିବା ତାଲିକାରେ ଦ୍ୱିତୀୟ ଓ ଚୀନ ପ୍ରଥମ ସ୍ଥାନରେ ରହିଛି। କୁହାଯାଉଛି ଯେ ବାଇଡେନ୍ ଆସିଲେ ସୋୟାବିନ୍ ତେଲ ମହଙ୍ଗା ହୋଇପାରେ। ଅଲ୍ ଇଣ୍ଡିଆ ଏଡିବଲ୍ ଅଏଲ୍ ଫେଡେରେସନର ମହାମନ୍ତ୍ରୀ ଶଙ୍କର ଠକ୍କରଙ୍କ ମତରେ, ଟ୍ରମ୍ପଙ୍କ ଆସିବା ପରେ ଚୀନ ସୋୟାବିନ୍ କିଣିବା ପାଇଁ ଆମେରିକା ସହିତ ଅନ୍ୟ ବଜାର ଉପରେ ନିର୍ଭର କରିଥିଲା। ଏବେ ଏହା କହିବା ଭୁଲ ଯେ ବାଇଡେନ୍ ଆସିବା ପରେ ଚୀନ ଦ୍ୱିତୀୟ ଥର ଆମେରିକାର ବଡ଼ ସୋୟାବିନ୍ ଗ୍ରାହକ ହୋଇପାରେ ଓ ଚୀନର ମନମାନି ଆରମ୍ଭ ହେବା ଯୋଗୁଁ ଏହି ଖାଦ୍ୟ ତେଲର ଦାମ ବଢ଼ିଯିବ। ଠକ୍କରଙ୍କ କହିବା ଅନୁସାରେ, ଭାରତୀୟ କମୋଡିଟି ବଜାର, ଯାହାକି ବାଇଡେନଙ୍କୁ ଆଶା ରହିଛି ଯେ କେବଳ ଅଏଲ୍ ନୁହେଁ, ଅନ୍ୟ ବଜାରରେ ମଧ୍ୟ ବାଇଡେନ୍ ଆସିବା ପରେ ପ୍ରଭାବିତ ହେବ। ସଟୋରିଓ ଓ କିଛି ଖାସ୍ କାରବାରକୁ ଲିଡ୍ କରୁଥିବା ନେକ୍ସ ଶେଷ ହେବାର ଆଶା ରହିଛି। ଯଦି ଆମେ ଗତ 20ରୁ 25 ବର୍ଷର ବଜାରକୁ ଦେଖିବା, ତେବେ କଞ୍ଚାମାଲର କମ୍ ହେବାର ଫସଲ ଭଲ ହେବା ପରେ ରେଟ୍ରେ ମଧ୍ୟ କେବେ ଅନ୍ତର ଦେଖିବାକୁ ମିଳିନି। ଆଶା କରୁଛୁ ଆପଣମାନଙ୍କୁ ଏଇ ନ୍ୟୁଜ୍ଟି ଅତ୍ୟନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏହିପରି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଜାଣିବା ପାଇଁ। Thank you so much. ନମସ୍କାର।